ମହାଲକ୍ଷ୍ମୀ ପୂଜା ପାଇଁ ଗଙ୍ଗା ଆବାହକ ଓ ପୂଜା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ପାଇକ ସାହି ପୂଜା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା 34ତମ ମହାଲକ୍ଷ୍ମୀ ପୂଜା ପାଇଁ ଗୁରୁବାର ଗଙ୍ଗା ଆବାହକ ଓ ବେଲବରଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପୁରୋହିତ ଜଗବନ୍ଧୁ ପଣ୍ଡାଙ୍କ ପୌରାହିତ୍ୟରେ ମୁନିଖୋଲା ନାଳାଠାରେ କଳସ ସ୍ଥାପନ କରି ଗଙ୍ଗା ପୂଜା, ସୂର୍ଯ୍ୟ ପୂଜା, ଗଙ୍ଗା ଆବାହକ ସହ ବିଭିନ୍ନ ପୂଜା କରାଯାଇଥିଲା। ପରେ ଦୀର୍ଘ 25 ବର୍ଷ ଧରି ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ବିଜୁ ପଟ୍ଟନାୟକ ଯୁବ ସଂସଦର ସଭାପତି ଚକ୍ରପାଣି ମାର୍ଥାଙ୍କ ମିଳିତ ସହଯୋଗରେ ସହର ପରିକ୍ରମା କରି ପୂଜା ମଣ୍ଡପଠାରେ ପହଞ୍ଚିଥିଲେ ଏବଂ ସେଠି ବେଲବରଣ ପୂଜା କରାଯାଇଥିଲା। ତେବେ କର୍ତ୍ତା ଭାବରେ ଅରକ୍ଷିତ ମାର୍ଥା, କୌତୁକୀ ମାର୍ଥା କାର୍ଯ୍ୟ ତୁଲାଉଥିବା ବେଳେ ପୁରୋହିତ ନିକୁଞ୍ଜ ଶତପଥୀ, ସଦାନନ୍ଦ ମହାପାତ୍ର ପ୍ରମୁଖ ସହଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ଉପସଭାପତି ସମ୍ଭାରୁ କୁମୁରୁକା, ସାଂସ୍କୃତିକ ସମ୍ପାଦକ ନିରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ଭୋଳା ବିଶ୍ୱାଳ, କୋଷାଧ୍ୟକ୍ଷ ରମାକାନ୍ତ ମାର୍ଥା, ଉପଦେଷ୍ଟା ରାଜକୁମାର ବେହେରା, କେ ସତ୍ୟନାରାୟଣ ରାଓ, ଭାରତବନ୍ଧୁ ନାୟକ, ହରିଶ୍ଚନ୍ଦ୍ର ମାର୍ଥା, ବୀରଭଦ୍ର ଆଚାରୀ, ନନ୍ଦକିଶୋର ପଟ୍ଟନାୟକ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
କିଶୋର ପଟ୍ଟନାୟକ, ମୁଁ ବିଜୁ ପଟ୍ଟନାୟକ ୟୁଥ୍ କ୍ଲବ୍ର ଜଣେ ମେମ୍ବର ଅଛି। ଆମର ଏହି ପୂଜା ମୁନିଗୁଡ଼ା ମହାଲକ୍ଷ୍ମୀ ପୂଜା କମିଟି ଆଉ ବିଜୁ ପଟ୍ଟନାୟକ ଯୁବ ସଂସଦର ମିଳିତରେ ହେଉଛି। ଏ ବର୍ଷ 34 ବର୍ଷର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏ ଚଳିତ ବର୍ଷର ଆମର ପୂଜା କୋଭିଡ଼ ନିୟମ ଅନୁଯାୟୀ ପାଳନ କରାଯାଉଛି। ଆଉ ସମସ୍ତ ରୀତିନୀତି ଅନୁଯାୟୀ ଏ ପୂଜା 9 ତାରିଖରୁ ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 11 ଦିନ ଧରି 19 ତାରିଖ ଦିନ ମାଆଙ୍କ ବିସର୍ଜନ କରାଯିବ। ନିଶ୍ଚିତ ଭାବରେ ଏହି ପୂଜା ଜିଲ୍ଲାର ଗୋଟେ ଗଣପର୍ବ ଭାବରେ ପାଳନ ହେଉଥିଲା। ଗତ 3 ବର୍ଷ ଧରି କରୋନା ଯୋଗୁଁ ଏହି ପୂଜାକୁ ଟିକେ କେବଳ ନିଡ଼ାମ୍ବର ସହ ପରମ୍ପରା ବଜାୟ ରଖିବା ପାଇଁ କରାଯାଉଛି। କିନ୍ତୁ ଆଗାମୀ ଦିନରେ ଆମେ ଭଗବାନଙ୍କ ପାଖରେ ଆଶା କରୁଛୁ ଏହି ପୂଜା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁଁ ଏ ଅନୁଷ୍ଠାନର ସଭାପତି। ଦେଖନ୍ତୁ, ମାଆଙ୍କର ପୂଜା ଆଜି ଆରମ୍ଭ ହୋଇଛି। ସରକାରଙ୍କର କୋଭିଡ଼ ନୀତି ନିୟମକୁ ମାନି ଆମେ ଏହି ପୂଜାକୁ ଆୟୋଜନ କରୁଛୁ। ଆଜି ଯେହେତୁ ପ୍ରାରମ୍ଭ ହେଇଛି, କିଛି କିଛି କାର୍ଯ୍ୟ ମଧ୍ୟ ବାକି ରହିଛି। ସକାଳେ ବର୍ଷା ହେବାରୁ ଆମେ କାର୍ଯ୍ୟ ସମ୍ପାଦନ କରିପାରିନୁ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ସାଜସଜା ସରିଯିବ ଏବଂ ଆହୁରି ସୁନ୍ଦର ହେବ ବୋଲି ଆଶା କରୁଛୁ। ଲୋକଙ୍କର ମନରେ ତ ଦୁଃଖ ରହିଛି, କିନ୍ତୁ ଯେହେତୁ ସମଗ୍ର ବିଶ୍ୱରେ କରୋନା ଚାଲିଛି, ସରକାରଙ୍କ ନୀତି ନିୟମକୁ ମାନିକରି ଆମେ ଚଳିବାକୁ ପଡ଼ିବ। ତେଣୁକରି ଯାହା ଆମକୁ ସରକାର ଆଦେଶ ଦେଇଛନ୍ତି, କେବଳ ମୀନା ବଜାରରେ ଷ୍ଟଲ୍ ଚାଲିବ, କୌଣସି ଦୋଳି ଝୁଲା କିଛି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ତାଙ୍କର ନୀତିନୀତି ଆଜି ସକାଳ 5ଟାରୁ ଆରମ୍ଭ ହେଇଛି, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହେଇଛି। ସବୁଦିନ ପ୍ରତ୍ୟେକ ଦିନ ମାଆଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଏଥିପାଇଁ ମୁଖ୍ୟ ପୁରୋହିତ ଜଗବନ୍ଧୁ ପଣ୍ଡା, ତାଙ୍କର ସହକର୍ମୀ।
ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।